ଦେଖ, ଗୋଟେ ଚୁମ୍ବକ ଅଛି ନା ନାହିଁ? କେଟା ଚୁମ୍ବକ? କେଟା ଚୁମ୍ବକ ଗୋଟେ ଅଛି। ତାହେଲେ ଚୁମ୍ବକ ଅଛି। ଏଇ ଯେଉଁ ଯାଇଛି କଏଲଟା, ଆମେ ତାକୁ ଗୋଟେ କରେଣ୍ଟ ସପ୍ଲାଏ କରିବା, ବିଦ୍ୟୁତ ଯେଉଁ ଗୋଟେ ପ୍ରବାହିତ କରିବା। ଦେଖିବା କିସ ହେଉଛି। ଏଟାକୁ କରେଣ୍ଟ ଗୋଟେ ସପ୍ଲାଏ କଲେ ଦେଲେ କ'ଣ ହେବ? ଦେଖ, ଇଏ କ'ଣ ହେଉଛି? ଘୁରୁଛି ନା ନାହିଁ? ଆର ମେକାନିଜମ, ଆର ନିୟମ କାହିଁକି, କ'ଣ ପାଇଁ ଏଟା ଘୁରୁଛୁ? ଆମେ ତ କେହି ଘୁରୁନି ଆକୁ। ଏଠି ତ ମଟର ବି ଲାଗିନାହିଁ। ମଟର ଗୋଟେ ଲାଗିଥିଲେ ଆମେ ତାକୁ ଘୁରେଇଥାନ୍ତା, ହଁ ନାଇଁ? କିନ୍ତୁ ଇଏ ମଟର ପ୍ରିନ୍ସିପଲ୍ କାମ କରୁଛି, ହଁ ନା ନାଇଁ? ଏଇଟା ଡିସି ମଟର କାମ କରୁଛି। କିଏ କହିବ ଏଇଟା କାହିଁକି ହେଉଛି ଏମିତି? ଆଉ କିଏ ଆକୁ ଘୁରି ପାରିବ? ମୁଁ ବନ୍ଦ କରୁଛି ଚିଣ୍ଟୁ, ଦେଖି ତ ଅଧିକ ଜୋର ଘୁରି ପାରିବ। ଦେଖ। ହଁ, ଚିଣ୍ଟୁର ଭଲ କରୁଛି, ହଁ ନାଇଁ? ଏଇଟା କିଏ କହିବ ଏଇଟା କାହିଁକି ହେଉଛି? ଏଇଟା ଯେଉଁ ଚୁମ୍ବକଟା ଥିଲା, ସେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରେ। ହଁ, ଚୁମ୍ବକୀୟ କ୍ଷେତ୍ରରେଖା ଗୋଟେ ସୃଷ୍ଟି କରେ। ତାପରେ ଏଇ ଯେଉଁ କୋଏଲଟା ଦେଲେ, ଦେଖ, ଏଠି ବ୍ୟାଟେରୀ ଗୋଟେ ଅଛି। ବ୍ୟାଟେରୀ ଏଠି କିଛି କରିଦେଲେ, କନେକ୍ସନ୍ କରିଦେଲେ, ଯାହାଫଳରେ ଏଟା କିଛି ହେଲା, ବିଦ୍ୟୁତ ତା ଭିତରେ ଦେଇଗଲା। ତାହେଲେ ସେଥିପାଇଁ ଗୋଟେ ପରିପଥ ଯଦି ଆମେ ଚୁମ୍ବକ କ୍ଷେତ୍ର ରେଖା ଉପରେ ରଖିବା, ସେ ଗୋଟେ ବଳ କ୍ରିଏଟ୍ କରିବ, ହଁ ନାଇଁ? ଯେଟା ଡିସି ମୋଟର ପ୍ରିନ୍ସିପଲଟା, ଯାହାଫଳରେ ଏଇଟା କିଛି ହେବ, ଏଇଟା ଘୁରିଲା। ସପୋଜ ଆମେ ଗୋଟେ କିଛି ମଟର, ସପୋଜ ଏଇଟା ହେବ ମଟର, ଏଇ ମେକାନିଜମର କାମ କରେ। ସପୋଜ ଏଇଟାକୁ ଆମେ ଘୁରେଇବା, ଏଇଟା ଆଉ ଗୋଟେ କିଛି ଜିନିଷ ଦେଇକି ଆଉ ଘୁରେଇ ପାରିବା, ହଁ ନାଇଁ? ସୁଦର୍ଶନ, ଘୁରୁଛୁ ନା ନାଇଁ? ନା ମିଛ କହୁଛୁ? ସତର।